ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର ମିଳିବା ପରେ ଯାଜପୁର ଜିଲ୍ଲା କଳିଙ୍ଗନଗର ବୀରଭୂମିଠାରେ ଅଭିଭାବକମାନେ ଏକତ୍ରିତ ହୋଇ ଖୁସି ମନାଇବା ସହିତ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କିସ୍ରେ ଅଧ୍ୟୟନରତ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏକାଠି ହୋଇ ଖୁସି ମନାଇଥିଲେ। ଏହାର ଶ୍ରେୟ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। କିସ୍ରେ ଅଧ୍ୟୟନ କରୁଥିବା 30,000 ଛାତ୍ରଛାତ୍ରୀଙ୍କ ଅଭିଭାବକ କିସ୍ର ଏ ବିଶ୍ୱସ୍ତରୀୟ ସଫଳତା ପାଇଁ ଗର୍ବିତ ବୋଲି ମତ ପ୍ରକାଶ କରିଛନ୍ତି।
କିସ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ମିଳିଥିବାରୁ ଆମେମାନେ ବହୁତ ଖୁସି। ଆନ୍ତର୍ଜାତୀୟ ସମ୍ମାନ ମିଳିଥିବାରୁ ବହୁତ ଆମେ ସେଥିପାଇଁ ଗର୍ବିତ ବା ଖୁସି ଅନୁଭବ କରୁଛୁ। ଏମିତି ଆହୁରି ଅନେକ ପୁରସ୍କାର ମିଳୁ ବୋଲି ଆମେ ବିଶ୍ୱାସ ବା ଭାବ ରଖୁଛୁ।
ଏତିକି ଯେ ଏବେ ଯେତିକି ଅଛନ୍ତି ସମସ୍ତେ ଅଭିଭାବକମାନେ, ତାଠାରୁ ଆମେ ଏତେ ଗର୍ବରେ ତାଙ୍କୁ ଉତ୍ସାହିତ କି ଆହୁରି ପ୍ରାର୍ଥନା କରୁଛୁ, ସେ ଯେତିକି ପ୍ରାଇଜ୍ ପାଇଛନ୍ତି ଏବେ ଆହୁରି ସେ ଭଲରେ ଗଢ଼ନ୍ତୁ କି ଆମର ଛୁଆ ପିଲାଙ୍କ ପାଇଁ ସିଏ ଯେତିକି କରିଛନ୍ତି, ଆମେ ବି ମାନେ ଖୁସିରେ ଭରିପୁରିକି ସମସ୍ତେ ଆନନ୍ଦରେ ଆସିଛୁ।
ମୁଁ ବହୁତ ଖୁସି ହେଉଛି ଏପର୍ଯ୍ୟନ୍ତ, କାହିଁକି ଇଣ୍ଟରନ୍ୟାସନାଲଠୁ ଆରମ୍ଭ କରି ସମସ୍ତଙ୍କର ହୁରଜାର। ଆମେ ଗାଁ ଅଞ୍ଚଳ ଲୋକ, ପାହାଡ଼ିଆ ଲୋକ, କିଛି ଜାଣିନଥିଲୁ। ଆଜି ସେ ଶୁଣିଲୁ, ପାଇଲୁ ଯେ ଅଚ୍ୟୁତ ସାମନ୍ତରାୟ ଏତେ ପୁରସ୍କାର ପାଇଛନ୍ତି, ଏତେ ଖୁସି। ଆହୁରି ଅଧିକ ଭଲରେ ପାଆନ୍ତୁ, ଆହୁରି ଅଧିକ ଯାଆନ୍ତୁ।